ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ହାତୀ ପାଇଁ ବଢୁଛି ତାତି। ବନ ବିଭାଗ ହାତୀ ନିୟନ୍ତ୍ରଣରେ ବିଫଳ ହୋଇଥିବା ଯୋଗୁଁ ଗ୍ରାମବାସୀ ବନ ବିଭାଗକୁ ଘେରାଉ କରିବା ସହ ହୋହାଲ୍ଲା କରିବା ଘଟଣା ଚମ୍ପୁଆ ବ୍ଲକ ଜାଲି ଗ୍ରାମରେ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଚମ୍ପୁଆ ରେଞ୍ଜରୁ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଦୈନିକ ହାତୀ ପାଦତଳେ ଏକର ଏକର ଫଳନ୍ତି ଧାନ ଫସଲ ନଷ୍ଟ ହେଉଥିବା ବେଳେ ହାତୀ ଘର ଭାଙ୍ଗିବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। କିଛିଦିନ ତଳେ ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜକୁ ଚାଲିଯାଇଥିବା 28 ଦଳିଆ ହାତୀ ଦଳ ଗତକାଲି ପୁନର୍ବାର ଲେଉଟି ଜାଲି, ରାଉତରାପୁର, ଝାଲିଆବେଡ଼ା, ବର୍ଦ୍ଧନା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ହାତୀ ପଲଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ହାତୀ କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବାକୁ ନେଇ ଆଜିକାଲି ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀଙ୍କୁ ଘେରାଉ କରିବା ସହ ହୋହାଲ୍ଲା କରିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯଦି ଆପଣ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ।
ତ ଯେଉଁ ବୁଣା ହେଇଥିଲା ଲୋନ୍ ଫୋନ୍ କରିକିନା ଟଙ୍କା ପଇସା ଯାହା ଖର୍ଚ୍ଚ କଲା କନୁ, ତାପରେ ଯେଉଁ ବିଲ ଖମାର ଧାନ ଯେଉଁ ଯେତିକି ଯାହା ନଷ୍ଟ କଲେଣି, ମାଡ଼ି ଦଳି ଯାହାକି ଖିଆ ଖାଇ ପିଇକିନା ସବୁ ସାରିଦେଲେଣି। ଆଉ ଆମେ ଚାଷ ହେବ ଯେ ଆମେ କ'ଣ ଚାଷ ହେଲେ ସିନା ଆମେ ଚଳିମୁ, ଏଇନା କ'ଣ କରିମୁ ଆମେ?